ଡ୍ରପ୍ ଆଉଟ୍ ଅଛନ୍ତି ଆହୁରି 5086 ଜଣ ଛାତ୍ରଛାତ୍ରୀ। ପିଲାଙ୍କୁ ତ୍ୱରିତ ସ୍କୁଲ ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କୁ ଚିଠି। ରାଜ୍ୟର 7682 ଜଣ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ିଛନ୍ତି। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରେ ପିଲାଙ୍କ ପଢ଼ା ବନ୍ଦୋବସ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ପିଲାଙ୍କ ପଢ଼ା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସବିଶେଷ ତଥ୍ୟ ଦାଖଲ କରିବାକୁ ମନ୍ତ୍ରାଳୟ ଚିଠିରେ ଉଲ୍ଲେଖ କରିଛି। ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିବା ସହିତ ତୁରନ୍ତ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ସର୍ଭେରେ ଦେଶର 398ଟି ଜିଲ୍ଲାର 5118ଟି ଗାଁରେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ 1.83 ଲକ୍ଷ ପିଲା ଅଧାରୁ ପାଠ ଛାଡ଼ିଥିବା ନେଇ ତଥ୍ୟ ପ୍ରକାଶ ପାଇଥିଲା। ଏହି ସର୍ବେକ୍ଷଣ ଅନୁଯାୟୀ ଓଡ଼ିଶାରେ 7682 ପିଲା ଡ୍ରପ୍ ଆଉଟ୍ ଥିବା ଦର୍ଶାଯାଇଥିଲା। ତେବେ ଚିହ୍ନଟ ହୋଇଥିବା ପିଲାଙ୍କ ଭିତରୁ 2596 ପିଲା ସ୍କୁଲକୁ ଫେରିଥିବା ବେଳେ ଆହୁରି 5086 ଜଣ ପିଲା ସ୍କୁଲକୁ ଫେରିନାହାନ୍ତି। ପ୍ରାଥମିକ ଶ୍ରେଣୀରେ 2299 ପିଲା ଅଧାରୁ ପାଠ ଛାଡ଼ିଥିବା ବେଳେ ସେମାନଙ୍କ ଭିତରୁ ପରବର୍ତ୍ତୀ ସମୟରେ 797 ପିଲା ସ୍କୁଲ ଫେରିଥିଲେ। ଏବେ ବି 30ଟି ଜିଲ୍ଲାରୁ 1502 ଜଣ ପ୍ରାଥମିକ ଶ୍ରେଣୀ ପିଲା ସ୍କୁଲ ଆସୁନାହାନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 780 ପିଲା, ନବମରୁ ଦଶମ ଶ୍ରେଣୀ ଭିତରେ 965 ଜଣ ଏବଂ ଯୁକ୍ତ ଦୁଇରେ 1839 ପିଲା ସ୍କୁଲ ଆସୁନଥିବା ରିପୋର୍ଟରେ ଦର୍ଶାଯାଇଛି। କେନ୍ଦ୍ର ସରକାରଙ୍କ ଏ ରିପୋର୍ଟକୁ ଓସେପା ଗୁରୁତ୍ୱର ସହିତ ଗ୍ରହଣ କରିଛି।
ସମସ୍ତଙ୍କୁ ଅପିଲ କରୁଛି, ଗାର୍ଡ଼ିଆନ୍ସମାନଙ୍କୁ ବି, ସେମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାନ୍ତୁ ଏବଂ ଆମ ଅଫିସର୍ସ ମାନେ ତଳ ଲେବୁଲରେ ସେମାନେ ବି ଯତ୍ନର ସହିତ ସେ ଡିରେକ୍ସନ୍ ତଳକୁ ଦେଇଛନ୍ତି। ମାଷ୍ଟରମାନଙ୍କୁ କୁହାହେଇଛି ଯେ ସବୁ ପିଲାମାନଙ୍କୁ ନେଇକି ପ୍ରତ୍ୟେକଟି ସ୍କୁଲର ପିଲାମାନେ ସ୍କୁଲରେ ଆସି ପାଠ ପଢ଼ନ୍ତୁ। ଏଇ କାର୍ଯ୍ୟକ୍ରମ ଆମେ ନେଉଛୁ, ସେଇଟା ସବୁଦିନକା କାର୍ଯ୍ୟକ୍ରମ। ସବୁ ପିଲାମାନେ ପାଠ ପଢ଼ିବେ, ସବୁ ପିଲାମାନେ ସ୍କୁଲକୁ ଆସନ୍ତୁ ଏବଂ ସବୁ ରକମ ସୁବିଧା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଉଛି।
ଘରକୁ ଘର ବୁଲି ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଆଣିବାରେ ଲାଗିପଡ଼ିଛନ୍ତି ଶିକ୍ଷକ। ରାଜ୍ୟ ସରକାର ବି ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ଅନେକ ଅଭିଭାବକମାନଙ୍କ ମାନସିକତାରେ ପରିବର୍ତ୍ତନ ଆସୁନାହିଁ। ସେମାନେ କମ୍ ବୟସରୁ ଝିଅର ପାଠ ବନ୍ଦ କରି ବିବାହ କରାଇ ଦେଉଛନ୍ତି। ରାଜ୍ୟ ଛାଡ଼ି ବାହାରେ କାମ କରୁଥିବା ଲୋକେ ବି ପିଲାମାନଙ୍କର ପାଠ ବନ୍ଦ କରିଦିଅନ୍ତି, ଯାହାର ମୁଖ୍ୟ କାରଣ ହେଉଛି ପରିବାରର ଆୟ। ଏଭଳି ପରିବାରର ଡାଟାବେସ୍ ପ୍ରସ୍ତୁତ କରିବା ନେଇ ଅନେକ ଅଭିଭାବକ ମତ ଦେଇଛନ୍ତି। ତାକୁ ହିଁ ଆଧାର କରି ପିଲାମାନଙ୍କୁ ପୁଣି ଥରେ ସ୍କୁଲ ଫେରାଇ ଆଣି ପାଠ ପ୍ରତି ଆଗ୍ରହ ସୃଷ୍ଟି କରାଗଲେ ଅଧାରୁ ପାଠ ଛାଡ଼ିବେନି ପିଲାମାନେ।
ପ୍ରତ୍ୟେକ ପିଲା ଆସିବା ପାଇଁ ଅନୁଷ୍ଠାନକୁ ଚେଷ୍ଟା କରିବା ଦରକାର। ଆମେ ବି ସମସ୍ତ ଉଦ୍ୟମ କରୁଛୁ, ପ୍ରତ୍ୟେକ ପିଲାଙ୍କୁ ଗାର୍ଡ଼ିଆନ୍ ମିଟିଂ କରୁଛୁ। ପିଲା କେମିତି ଅଧିକରୁ ଅଧିକ ସ୍କୁଲକୁ ଆଗ୍ରହ ହେବେ, ସେଥିପାଇଁ ବିଭିନ୍ନ ପ୍ରକାର ଆମର ତରିକା ସବୁ ରହିଛି, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି। ଘରକୁ ଯାଇ, ହଁ, ଡୋର୍ ଟୁ ଡୋର୍ ଯାଇକି ଆମେ ତାଙ୍କୁ ବୁଝାଉଛୁ, ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ ବୁଝାଉଛୁ, ପିଲାଙ୍କୁ ପାଠ ପଢ଼ାନ୍ତୁ, ଛାଡ଼ନ୍ତୁ, ନେଇକରି ଆସନ୍ତୁ। ଆମେ ବି ବୁଝେଇକିରି ଆସୁଛୁ। ତା ସାଙ୍ଗରେ ପିଲାର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି।
CBSE ସ୍କୁଲ ମାନଙ୍କରେ ଦେଖିବେ ବା ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ସ୍କୁଲ ମାନଙ୍କରେ ଦେଖିବେ, ପିଲାମାନଙ୍କର ଡାଟା ବେସ୍ ତିଆରି ହେଉଛି ଯେ ପିଲାଙ୍କର ବାପା କ'ଣ କରୁଛି, ପିଲାଙ୍କର କଣ୍ଟାକ୍ଟସ୍ କ'ଣ, ପିଲା ବର୍ତ୍ତମାନ ରହୁଛି କେଉଁଠି, ଡିଟେଲ୍ ଡାଟା ରହୁଛି। ଏ ଡାଟା ବେସ୍ ଗୋଟେ ସ୍କୁଲ ମାନଙ୍କରେ ପ୍ରତ୍ୟେକ ପିଲାଙ୍କର କରିବାର ଆବଶ୍ୟକତା ଅଛି। ତାହେଲେ ମୁଁ ଭାବୁଛି ଆଉ ଡ୍ରପ୍ ଆଉଟ୍ ସଂଖ୍ୟା ଏତେ ମାତ୍ରା ଆଉ ହେବ ନାହିଁ।
ଓଡ଼ିଶାରେ ଶିକ୍ଷାର ବିକାଶ ଏବଂ ସ୍କୁଲ ରୂପାନ୍ତରଣ ସାରା ଦେଶରେ ପ୍ରଶଂସା ସାଉଁଟିଛି। ମଧ୍ୟାହ୍ନ ଭୋଜନ ସହିତ ଛୁଟି ଦିନରେ ଘର ଘର ବୁଲି ପିଲାମାନଙ୍କୁ ଆଇରନ୍ ବଟିକା ଦିଆଯାଉଛି, ଯେଉଁଥିପାଇଁ ପିଲାମାନଙ୍କର ଶିକ୍ଷା ପ୍ରତି ଆଗ୍ରହ ବି ବଢ଼ିଛି। ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଆହୁରି ବ୍ୟାପକ ଭାବରେ ସଚେତନ କଲେ ଆଉ ବର୍ଷେ ଭିତରେ ଡ୍ରପ୍ ଆଉଟ୍ ସଂଖ୍ୟା ଶୂନକୁ ଆସିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।